ପ୍ରଧାନ ଆଚାର୍ଯ୍ୟଙ୍କ ସହ ଏକ ସାକ୍ଷାତକାର। ଭୁବନେଶ୍ବର, ଆଜି ଯାଜପୁର ଜିଲ୍ଲା ସ୍ଥିତ ବଡଚଣା ଅଞ୍ଚଳରେ ଥିବା କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କୁ ଜାଗ୍ରତ ଭାରତ ନ୍ୟୁଜର ଟିମ୍ ସାକ୍ଷାତ କରିଥିଲା। ଏହି ସ୍କୁଲର ପାଠ ପଢ଼ିବା ଶୈଳୀ ଓ ତାଙ୍କ ସ୍କୁଲର ପରିଚାଳନା ବିଷୟରେ ଆମେ ବୁଝିଥିଲୁ। ପ୍ରଧାନ ଆଚାର୍ଯ୍ୟ ସୋନାଲି ସିଂହ ନିକଟରେ ହୋଇଥିବା କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତି ଓଡିଶା ପକ୍ଷରୁ ଶିକ୍ଷକ ପ୍ରଶିକ୍ଷଣ ଶିବିରରେ ମଧ୍ୟ ବହୁ ପରୀକ୍ଷାରେ ଭଲ କୃତିତ୍ୱ ଅର୍ଜନ କରିଥିଲେ। ସୋନାଲି ତାଙ୍କ ସାକ୍ଷାତକାରରେ କହିଥିଲେ, କରୋନା କଟକଣା ଉଠିବା ପରେ ତାଙ୍କ ସ୍କୁଲରେ ମାଗଣା ଆତ୍ମରକ୍ଷା ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତାହା ସହିତ ଏବେ ତାଙ୍କ ବିଦ୍ୟାର୍ଥୀମାନେ ଗୀତ ଏବଂ ବିଭିନ୍ନ କୌଶଳରେ ପାଠ ପଢ଼ୁଛନ୍ତି। ଦେଖନ୍ତୁ ତାଙ୍କ ବାର୍ତ୍ତା। ତାଙ୍କ ସହ ଶିକ୍ଷା ଦେଉଥିବା ଅନ୍ୟ ସହ ଶିକ୍ଷାର୍ଥୀମାନେ ମଧ୍ୟ ତାଙ୍କ ମନ୍ତବ୍ୟ ରଖିବା ସହ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ବଡଚଣାର ସାମ୍ବାଦିକ ଶ୍ରୀ କାର୍ତିକେସ୍ୱର ପାଣିଙ୍କ ସହ ମଧ୍ୟ JBN TV camera ତାଙ୍କ ମନ୍ତବ୍ୟ ନେଇଥିଲେ। ଦେଖନ୍ତୁ ପୁରା ଭିଡ଼ିଓ ଓ ନିଜ ପିଲାମାନଙ୍କୁ ସେହି ସ୍କୁଲରେ ପାଠ ପଢ଼ାଇ ଭଲ ମଣିଷ କରିବା ସହ ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ତାଙ୍କ ସ୍କୁଲର ସମ୍ପୂର୍ଣ୍ଣ ଠିକଣା କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର, ବଡଚଣା, ଯାଜପୁର।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୋନାଲି ସିଂହ। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଛି। ଆଉ ସାର୍ ମୋତେ ଭାବିକି ଆଜି ଏତେ ବଡ଼ ଦାୟିତ୍ୱଟା ଦେଇଛନ୍ତି, ମୁଁ ଖୁସି ମନେ କରୁଛି। ଆଉ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚେଷ୍ଟା କରୁଛୁ କି ମାନେ ଏଠିକାର କ୍ୟାମ୍ପନିଂ ତ ମୁଁ ମାସେ କି ଦେଢ଼ ମାସ ହବ ଜଏନ୍ କଲି, ତଥାପି ଯେତିକି ପିଲା ଆଡ଼ମିସନ୍ ହେଇଛନ୍ତି, ସେମାନେ ତାଙ୍କ ବାପା ମା ମାନେ ଏତେ ରେସ୍ପନ୍ସିବିଲିଟି ଯେ ଆଣିକି ପିଲାଙ୍କୁ ଛାଡ଼ିବା ସହିତ ନବା ଆଣିବା କରୁଛନ୍ତି। ଆମେ ଟ୍ରେନିଂ ଯାଇଥିଲୁ କଟକ ସେଣ୍ଟର, ସେଠୁ ଆମେ ଟ୍ରେଣ୍ଡ ହେଇକି ଆସିଛୁ ଯେ ପିଲାଙ୍କୁ ଆକ୍ଚୁଆଲି କେମିତି ଶିକ୍ଷାଦାନ କରାଯିବ ସେ ବିଷୟରେ ମୁଁ ବି ଏତେ ଜାଣିନଥିଲି। ତ ସେ ଆମକୁ ଛୋଟ ପିଲାଙ୍କୁ କେମିତି ଆମେ ଶିକ୍ଷାଦାନ କରିବା, ଖେଳନା ସହିତ ମାନେ ତାଙ୍କୁ ଆମେ କେମିତି ଖେଳିକି ତାଙ୍କ ସହିତ ତାଙ୍କୁ ଶିକ୍ଷାଦାନ ଦେବା। ଆମର ଯୋଉ ପ୍ରାରମ୍ଭରୁ ଦଶମ ଯାଏଁ ଆମର ଏଠି ଅଛି ସ୍କୁଲ, ସେମାନଙ୍କୁ ସମସ୍ତଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି। ତୃତୀୟ ଶ୍ରେଣୀରୁ ଷ୍ଟାର୍ଟ କରିକି ପିଲାମାନଙ୍କୁ କେମିତି NCC ଦିଆହବ, ସ୍କାଉଟ ମାଧ୍ୟମ ଦୁନିଆ ପ୍ରକାର ଅଛି ଆମର ଏଠି ଯୋଜନା। ମେନ୍ କଥା ହେଲା ଆମର ନୃତ୍ୟ, ସଙ୍ଗୀତ, କୋଉ ପିଲାଙ୍କର କୋଉଥିରେ କଳାଟା ଅଛି ଆମେ ସେଇଟାକୁ ଜାଣିବାକୁ ଚେଷ୍ଟା କରିବୁ। ସୋ ଜଣେ ଶିଖିପାରୁ ତାର ପାଠରେ ନାହିଁ, କିନ୍ତୁ ଆମେ ତ ସାଠ ଦ୍ୱାରା ବି ପାଠ ତାକୁ ଦବା, କିନ୍ତୁ ତାର ଗୋଟେ ମାଧ୍ୟମ ଅଛି, ଆମେ କେମିତି ତାକୁ ସେ ୱେରେ ନେଇକି ଯିବା। ସୋ ଆମେ ତାର ବି ବ୍ୟବସ୍ଥା କରୁଛୁ। ପିଲାମାନେ କେମିତି ସଂସ୍କାରୀ ହେବେ, ଯୋଉଟା ସେ ଘରେ ଶିଖି ପାରୁନାହାନ୍ତି, ଯୋଉଟା ବାପା ମା ଦେଇ ପାରୁନାହାନ୍ତି, ସେଇଟା ସ୍କୁଲରେ ଆସିଲେ ଅଟୋମେଟିକ ବି ହେଇଯିବ। କେମିତି ଯୋଗ କ୍ଲାସ ଆମେ କରୁଛୁ ପ୍ରତ୍ୟେକ ଶନିବାର। ଆମେ ଏଠି ଟ୍ରେଣ୍ଡ ହେଇକି ଆସୁ କି ପ୍ରତ୍ୟେକ ଶନିବାର ଦିନ ଆମେ ଯୋଗ କ୍ଲାସଟି ରଖିବୁ। ପ୍ରାର୍ଥନା ମୁଁ ଡେଲି ଶିଖଉଛି। ଆପଣ ମାନେ ଆମ ମିଡିଆ ବାଲା ଆସିବେ ବୋଲି ଆମେ ରେଡି କରିଥିଲୁ କି ପିଲାମାନେ କେମିତି ତାଙ୍କ ଇଣ୍ଟ୍ରୋଡକ୍ସନ ଦେବେ, ସାୟଦ ପଚାରିଦେବେ, ତ ସେଇଟା ଜାଣିବା ଦରକାର ନା। ତ ପିଲାମାନେ କେମିତି ତାଙ୍କ ଇଣ୍ଟ୍ରୋଡକ୍ସନ ଦେବେ, ଆମେ ଗପ ଶିଖେଇଛୁ, ଗପ ମାଧ୍ୟମରେ କେମିତି ସେ ଆକ୍ସନ ଦ୍ୱାରା ସେ ତାଙ୍କୁ କହିପାରୁଥିବେ। ତ ସବୁ ପ୍ରକାର ଆମେ ଶିଖଉଛୁ। ତ ମୁଁ 15 ଦିନ କି 20 ଦିନ ହବ ଟ୍ୟୁସନ କଲି, ପିଲାମାନେ ଯେତିକି ଶିଖିଛନ୍ତି ବହୁତ ଶିଖିଛନ୍ତି ମୋ ଜାଣିବାରେ। ତ ବାବା ମାଙ୍କର ଅବଦାନ ନିହାତି ରହୁଛି। ଯଦି ଆମେ ଯୋଉ ପଢାଟା ଦଉଛୁ, ସେ ଯଦି ଘରେ ସେଇଟାକୁ ଦେଖିଦେଲେ, ତ ପିଲା ନିହାତି ତା ରେଜଲ୍ଟ ଭଲ କରିବ। ଆଉ ମୋର ପୁରା ବିଶ୍ୱାସ ଆମ କଳିଙ୍ଗ ଭାରତୀ ସ୍କୁଲର ନାଁ ରହିବ ଆଉ ରହିଛି। ଆଉ ମୋର ଏତିକି ମାନେ ଅନୁରୋଧ କି ଆମ ଏଇ ପାଖ ଆଖ ଏରିଆରେ ଯେତିକି ଲୋକ ଅଛନ୍ତି, ସିଏ ଯଦି ସହଯୋଗ କରିବେ ତ ଆମ ସ୍କୁଲ ବହୁତ ଆଗକୁ ଯିବ ଆଉ ଆମେ ବହୁତ ଖୁସି ହବୁ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଆପଣଙ୍କର ଇଂଲିଶ ମିଡିୟମ ସ୍କୁଲ, ଆପଣଙ୍କ ସ୍କୁଲରେ କାହିଁକି ପିଲା ଇଂଲିଶ ମିଡିୟମ ସ୍କୁଲରେ ନା ପାଠ ପଢେଇକି ଆପଣଙ୍କ ପଢେଇବେ?
ଆମେ ଗୋଟେ କ୍ୟାମ୍ପନିଂରେ ଯାଇଥିଲୁ, ଗୋଟେ ପିଲା, ସେ ଆମ ସ୍କୁଲରେ ବି ଏବେ ଆଡମିସନ ଅଛି, ସେ କହିଲେ ହୋଲି ଜିସରେ ଆମେ ପାଠ ପଢୁଛୁ। ମୁଁ ଯେତେବେଳେ ତାକୁ ଟେଷ୍ଟ ନେଲି, ସେ ଇଂଲିଶରେ ନାଁ ବି ଲେଖିପାରୁନି। ତ ଏଇଠି ଆପଣ ଭାବନ୍ତୁ, ଆମ ସ୍କୁଲରେ ମାନେ ଇଂଲିଶ, ଗଣିତ, ସାଂସ୍କ୍ରିଟ, ହିନ୍ଦୀ ସବୁ ପ୍ରକାର ଅଛି। ତ ସିଏ ଯଦି ଇଂଲିଶରେ ପଢିକି ବି ତାର ନାଁଟି ଲେଖିପାରୁନି, ତାହେଲେ ସେ ସ୍କୁଲରେ ପଢି ଲାଭ କଣ? ଯେହେତୁ ଆମର ଓଡିଆ ମିଡିୟମ ହେଲେ ବି ଏଥିରେ ସବୁ ପ୍ରକାର ନଲେଜେବୁଲ ପାଠ ଅଛି। ଆଉ ସେ ପିଲା ବି ନାଁ ଲେଖି ଶିଖିନଥିଲା, ଏବେ ନାଁ ଲେଖୁଛି। ତ ଏଇଠୁ ଆପଣ ଜାଣନ୍ତୁ ଇଂଲିଶ ମିଡିୟମରେ ପଢିବାର କଣ କାରଣ ଆଉ ଗୋଟେ ଓଡିଆ ମିଡିୟମରେ ପଢିବାର କଣ। କାହିଁକିନା ଏଥିରେ ସବୁ ପ୍ରକାର ପାଠ ଅଛି, ଯୋଉଟା ଇଂଲିଶ ମିଡିୟମରେ କେବଳ ଇଂଲିଶ। ତ ଆଗକୁ ଯାଇକି ଆପଣ ସେଇ ଓଡିଆ ମିଡିୟମରେ ହିଁ ପଢିବେ। ତ ଇଂଲିଶ ମିଡିୟମରେ ଯୋଉ ବାପା ମା ଭାବୁଛନ୍ତି କି ଆମେ ଇଂଲିଶ ପଢିବୁ, ପିଲାମାନେ ଇଂଲିଶରେ ଟକିଂ ହେବେ କି ସବୁ ପ୍ରକାର, ସେଇଟା ଭୁଲ। ଇଂଲିଶ ସହିତ ଆମର ସବୁ ପ୍ରକାର ନଲେଜ ରହିବା ଦରକାର, ନା କି ଆମେ ପୁରା ବାହାରକୁ ଯାଇକି ସବୁବେଳେ ଇଂଲିଶ ଟୁ ଇଂଲିଶ ହବା। ଆମେ ତ ଗାଁରେ, ଯୋଉମାନେ ଗାଁରେ ବାସ କରୁଛନ୍ତି, ସିଏ ତ ମାନେ ଇଂଲିଶ କଣ ସବୁବେଳେ କହିବେ? ସବୁ ଲୋକ ତାଙ୍କ କଥା କଣ ବୁଝିପାରିବେ କି?
ତ ଓଡ଼ିଆ ସହିତ ଇଂଲିଶ ବି ଜାଣିବା ଦରକାର କି ସାଂସ୍କ୍ରିଟ ଜାଣିବା କଥା କି ହିନ୍ଦୀ ଜାଣିବା କଥା। ଯୋଉ ଦେଶକୁ ଆମେ ଯିବା, ସେଇ ଦେଶର ଆମେ ଭାଷାଟା ଜାଣିବା ଦରକାର। ତ ଖାଲି ଇଂଲିଶ ପଢି ଦେଇକି ପଳେଇଲେ କିଛି ଲାଭ ନାହିଁ।
ଆଚ୍ଛା, କିଛି ଅଭିଭାବକ ମାନେ କହୁଥିଲେ ଯେ ଆପଣ ପାଠ ପଢାକୁ ଗୋଟେ ନୂଆ ଶୈଳୀରେ ପଢଉଛନ୍ତି।
ହଁ, ନିହାତି।
ଯୋଉଟା କି ଆପଣ କିଏ ପାଠ ଆପଣଙ୍କର ଯୋଉ ବି ବହି ଅଛି, ଯୋଉ ପାଠ୍ୟକ୍ରମ ଅଛି, ସେ ପଢି ପାରୁନି ଯେ କି ବୁଝି ପାରୁନି, ତାକୁ ଆପଣ ଗୀତ ମାଧ୍ୟମରେ ଆହୁରି ଏମିତି ବହୁତ କିଛି ଇନୋଭେଟିଭ ଇଏରେ ପଢଉଛନ୍ତି। ସେଇଟା ମତେ ଟିକେ ଏଲାବରେଟ କରିକି ବୁଝେଇବେ?
ହଁ, ନିହାତି। ଆମର ଜଣେ ଗୁରୁମା ଥିଲେ ନନ୍ଦ ମ୍ୟାଡାମ, ସିଏ ଆମକୁ କହିଲେ କି ଗୀତ ମାଧ୍ୟମରେ କେମିତି ଛୁଆଙ୍କୁ ମାନେ ଇଏ କରିବ। ତାପରେ ଗୋଟେ କଥା କହିଲେ କି ମାନେ ଏମିତି ସାଇନ୍ସରେ ବି ଟେଷ୍ଟ କରାଯାଏ ନା, ତ ଏତେ ଛୋଟ ପିଲା ଆମେ କେମିତି ଟେଷ୍ଟ କରିବା? ସୋ ନର୍ମାଲି ଆମକୁ ସେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଖେଳଣା କି ପତ୍ରଟେ ଫୁଲଟିଏ ଦେଲେ, କହିଲେ କଣ କିଏ ଧରିଛ ତାକୁ କହିବ, ନହେଲେ ନାହିଁ ଲେଖିବ। ଯିଏ ଲେଖିପାରୁଛନ୍ତି ଲେଖିବେ, ଯିଏ ନ ଲେଖିପାରୁଛନ୍ତି ସେ କହିବେ। ତ ସେଇଠୁ ଆମେ ଜାଣିଲୁ ସାଇନ୍ସରେ ଏମିତି ଆମେ ଟିଚ୍ କରିବୁ। ତ ଆଉ ଗୋଟେ ମାଧ୍ୟମରେ କହିଲେ କି ମାନେ କିଛି ପନିପରିବା ଆଣିକି କୋଉ ଜିନିଷଟା ଆମର ପାଣିରେ ବୁଡୁଛି, କୋଉଟା ବୁଡୁନି, ସେଥି ପ୍ରକାର ବି ଆମେ ଶିଖେଇ ପାରିବୁ। ଆଉ ସବୁଠୁ ହେଲେ ଛୋଟ ଛୁଆ, ଆଉ ତାଙ୍କୁ ଗୀତ ଦ୍ଵାରା ମାନେ ପୁରା ଆକ୍ସନ କରିକି ଆମେ ଶିଖେଇଲେ, ମୁଁ ଜାଣିବାରେ ମୁଁ ଟ୍ୟୁସନ କରୁଛି, ତାଙ୍କୁ ଯେତିକି ଶିଖୁଛି ଆଉ ସେ ପିଲା ଇଣ୍ଟରେଷ୍ଟେଡ ଆଉ ସିଏ ବି ଶିଖି ସାରିଲେଣି। ସୋ ମୁଁ ବହୁତ ଖୁସି। ଆଉ ଆମେ ଯଦି ସ୍କୁଲ ବି କଣ୍ଟିନ୍ୟୁସଲି ରହିବ, ମୋର ପୁରା ବିଶ୍ୱାସ ଆମ ସ୍କୁଲରେ ମାନେ କେହି କମ୍ପ୍ଲେନ ଦେବେ କି ଏ ସ୍କୁଲରେ ପାଠ ପଢା ହଉନି। ସୋ ଆପଣଙ୍କୁ ନିହାତି ଅପେକ୍ଷା କରିବ, ଗୋଟେ ବର୍ଷ ୱେଟ୍ କରନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭ ନହେଲେ ଆପଣ ସ୍କୁଲରେ ଯଦି ଚେଞ୍ଜ କରିବେ କରିପାରିବେ। କିନ୍ତୁ ମୋର ପୁରା ବିଶ୍ୱାସ ପିଲା ଆମର ନାଁ ରଖିବେ ସ୍କୁଲର।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଯୋଗ ଶିକ୍ଷା ସହିତ ଆପଣ ମାର୍ଶାଲ ଆର୍ଟ ଟ୍ରେନିଂ ବି ଆରମ୍ଭ କରିବେ।
ଆଜ୍ଞା।
ତ ଏଇଟା କୋଉ କୋଉ ପିଲାଙ୍କୁ ଦେବେ ନା ପ୍ରାରମ୍ଭରୁ ପୁରା ଦଶମ ଯାଏ ରହିବ?
ପ୍ରାରମ୍ଭ ପିଲା ତ କହିଲେ ଛୋଟ ପିଲା, ତାଙ୍କୁ କିଛି ମାତ୍ରାରେ ଶିଖାଯିବ। ଯେହେତୁ ବଡ ପିଲା, ତାଙ୍କୁ ଟିକେ ଭଲସେ ଶିଖାଯିବ। ତ ଏଇଟା ସବୁଠୁ ବଢିଆ କି ଆମେ ଯେତେବେଳେ ଝିଅ ମାନଙ୍କୁ ସୁରକ୍ଷା ମାନେ ପାଉନାହାନ୍ତି, ତ ଏଇଟା ନିହାତି ଶିଖିବା ଦରକାର କି ସେ ବାହାରକୁ ଗଲେ ସେ ତାର ନିଜେ ଷ୍ଟ୍ରଙ୍ଗ ରହିବ କି ତା ଉପରକୁ କିଛି ବିପଦ ଆସିବନି। ତ ଏବେ ତ ପ୍ରାୟ ସ୍କୁଲରେ ସେମିତି କିଛି ଶିକ୍ଷା ଦିଆଯାଉନି, ଯେହେତୁ ଆମ ସ୍କୁଲରେ ଦିଆହଉଛି। ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଆସିକି ଆମ ସ୍କୁଲରେ ନାଁ ଲେଖାନ୍ତୁ, ଆସିକି ଦେଖନ୍ତୁ ଏଠି କଣ କଣ ଯୋଜନା ଅଛି। ଯେତେବେଳେ ସ୍କୁଲ ବି ଆମର ଆରମ୍ଭ ହବ, ଏବେ ତ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇନି ନା, ଅର୍ଡର ଦେଲେ ଆମର ସ୍କୁଲ ଯେତେବେଳେ ଓପନ ହବ, ଆପଣ ଜାଣିପାରିବେ ଆ ଦେହରେ କେତେ ପ୍ରକାର ଯୋଜନା ଅଛି। ପିଲାମାନେ ସ୍କୁଲକୁ ଆସିଲେ ପ୍ୟାରେଣ୍ଟସ ମାନଙ୍କୁ ଗୋଟେ ଗୋଟେ ମେସେଜ ଯିବ କି ଆସିଲେ କି ପହଞ୍ଚିଲେ। ବହୁତ ରେସ୍ପନ୍ସିବିଲିଟି, ମେନ୍ କଥା ହେଲା ରେସ୍ପନ୍ସିବିଲିଟି ରହିଲେ ସ୍କୁଲର କି ପ୍ୟାରେଣ୍ଟସ ମାନଙ୍କର ଗୋଟେ ନିଶ୍ଚିତ ଅବଦାନ ରହିବ। ତ ମୋର ପୁରା ବିଶ୍ୱାସ, ମେନ୍ ପ୍ୟାରେଣ୍ଟସ ମାନେ ସିନସିୟର ହବା ଦରକାର। ଆପଣ କୋଉଠି ଭଲ ଯାଇ ଦେଖିକି ସେଇଠି ଆଡମିସନ, ନା କି ମୁଁ ଇଂଲିଶ ମିଡିୟମରେ ଯାଇ ନାଁଟା ଲେଖିଦି, ମୋ ପିଲା ନାଁ ଲେଖିବ କି ଭଲ, ଏସବୁ ଦେଖନ୍ତୁନି। ଓଡ଼ିଆ ମିଡିୟମ ହଉ ମଧ୍ୟ, କିନ୍ତୁ ସେଠି ଯାଇ ଦେଖିବା ଦରକାର ପିଲାଟା କଣ ଶିଖି ପାରିଲା।
ଧନ୍ୟବାଦ ମ୍ୟାଡ଼ାମ। ସାର୍, ଜାଗ୍ରତ ଭାରତ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ସ୍କୁଲକୁ ଆସିଥିଲୁ ବଡଚଣା। କିଛି ଆପଣଙ୍କ ପ୍ରଧାନ ଆଚାର୍ଯ୍ୟ ଯିଏ ଅଛନ୍ତି ସୋନାଲି ମ୍ୟାଡ଼ାମ, ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା କଲୁ। ତ ବହୁତ ଖୁସି ଲାଗିଲା ଆପଣ ବି ଏଠି ଅଛନ୍ତି। ତ ଆପଣଙ୍କର ଟିକେ ପରିଚୟ ଆଉ ଆପଣଙ୍କ ସ୍କୁଲରେ ଆପଣଙ୍କର କ'ଣ ଅଛି, ଆପଣଙ୍କର ଡେଜିଗ୍ନେସନ ଆଉ ଆପଣଙ୍କ ସ୍କୁଲ ବିଷୟରେ କିଛି କୁହନ୍ତୁ ଆଜ୍ଞା।
ନମସ୍କାର ସମସ୍ତଙ୍କୁ, ମୋର ଧନ୍ୟବାଦ। ଆମର ଅଲ୍ ଓଡ଼ିଶା ବେସିସରେ କଳିଙ୍ଗ ଭାରତୀ ସ୍କୁଲ, କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ସର୍ବ ଓଡ଼ିଶା ସ୍ତରରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ରାଞ୍ଚ ଅଛି। ଆର ଏ ସ୍କୁଲର ପାଠପଢ଼ା ଶୈଳୀ ସ୍ୱତନ୍ତ୍ର ଅଲଗା। ଓଡ଼ିଶାର ବିଭିନ୍ନ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ପ୍ରକାର ଅଛି। କିନ୍ତୁ ମୁଁ ସବୁ ସ୍କୁଲକୁ ଷ୍ଟଡି କରିଛି। ମୁଁ ଷ୍ଟଡି କଲା ପରେ ଆମର ସମସ୍ତଙ୍କ ଏଇ ବଡଚଣାବାସୀଙ୍କ ସମସ୍ତଙ୍କ ଅନୁରୋଧ ଆମେ ଯେ ଗୋଟେ ଭଲ ସ୍କୁଲରେ ବଡଚଣା ଖୋଲାଯାଉ, ଯେଉଁଟାକି ଇଂଲିଶ ମିଡ଼ିୟମ ଅନ୍ୟାନ୍ୟ ଭଲ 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 ସ୍କୁଲ ଅଛି, ଦେଖିବା ଏଇ ସ୍କୁଲ ଗୋଟେ ଖୋଲାଯାଉ, କେମିତି କ'ଣ ଏଠି ପାଠ ପଢ଼ା ଆମ ଅଞ୍ଚଳର ପିଲାମାନେ କେମିତି ଟିକେ ଭଲ ପାଠ ପଢ଼ିବେ, ଯେଉଁଟାକି ମାନେ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଭଲ ଶିକ୍ଷା ପାଇପାରିବେ। ସେଥିପାଇଁ ଆମେ ଅନୁପ୍ରାଣିତ ହେଇ ବର୍ତ୍ତମାନ ଆମେ ସମସ୍ତଙ୍କ ଅନୁରୋଧ ଆମେ ଗୋଟେ ସ୍କୁଲ ଖୋଲିଛୁ, ଯେଉଁଟାକି କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଏ ସ୍କୁଲର ସ୍ୱତନ୍ତ୍ରତା ରହିଛି ଯେ ଆମର ଓଡ଼ିଶା ସ୍ତରରେ ଭଲ ନାଁ ଅଛି ବୋଲି। ଆମେ ଯୋଉଠି ବି ଯାଉଛୁ ଯେ କଣ ନାହିଁ, କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ଭଲ ନାଁ, ସେଥିରେ ଅନୁପ୍ରାଣିତ ଆମେ ଏଠି ଗୋଟେ ସ୍ୱତନ୍ତ୍ର ସ୍କୁଲ ଖୋଲିଛୁ, ଯାହା ଏଇ ଅଞ୍ଚଳର ଲୋକମାନେ ଭାରି ମାନେ ଉଦ୍ଦେଶ୍ୟମୂଳକ ଭଲ ଇଏ କରୁଛନ୍ତି, କ'ଣ ସମର୍ଥନ କରୁଛନ୍ତି, ନା ସ୍କୁଲଟି ଭଲ ସ୍କୁଲ, ନାଁ ଅଛି, ଆଉ ଏଠି ହଉ ଗୋଟେ ସ୍କୁଲ। ଆମେ ମାନେ ଅଭିଭାବକ ସମସ୍ତଙ୍କ ସମର୍ଥନ ଅଛି। ସେମାନେ କହୁଛନ୍ତି ନା ସ୍କୁଲ ହଉ, ଆମେ ଆମ ପିଲା ସ୍କୁଲରେ ପିଲାଙ୍କୁ ପଢ଼େଇବୁ, ଆମେ ଜାଣିଛୁ ସ୍କୁଲର ଭଲ ନାଁ ଅଛି। ସେଥିପାଇଁ ଆମେ ଭାରି ଏ ଅଞ୍ଚଳର ବାସୀଙ୍କ ପ୍ରତି ଆମେ ଭାରି କୃତଜ୍ଞତା ଏବଂ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏତେ ଏତେ ସ୍କୁଲ ତ ପାଖ ଆଖରେ ଛଅ ପ୍ରକାର ସାତ ପ୍ରକାର ସ୍କୁଲ ଅଛି, ଆପଣ ଜାଣିଛନ୍ତି। ତଥାପି ଆପଣମାନଙ୍କୁ ଅନୁରୋଧ କରୁଛୁ।
ଆପଣ ପିଲାଙ୍କୁ ଏଠି ବର୍ଷଟେ ପଢ଼ାନ୍ତୁ, ଆପଣ ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲରେ କ'ଣ ମେରିଟଟା ରହିଛି, ଆପଣ ପିଲା କେମିତି କି ପ୍ରକାର ଶିକ୍ଷା ଅର୍ଜନ କରୁଛି ଏବଂ କ'ଣ ନାଁ କରୁଛି, ସେଇଟା ଆପଣମାନେ ଜାଣିପାରିବେ। ଏ ଅଞ୍ଚଳରେ, ବଡଚଣା ଅଞ୍ଚଳ ସମସ୍ତ ଅଭିଭାବକ ଅଭିଭାବକଙ୍କୁ ମୋର ଅନୁରୋଧ, ବଡଚଣା, ଖଇରା, ଦେଉଳପୁର, ଧାନମଣ୍ଡଳ, କଡ଼େଇ, ଆପଣଙ୍କର ଡଗରପଡ଼ା ଆଉ ଗୁଣ୍ଠୁଣି, ବାଙ୍ଗୁରଗୁଣ୍ଠା, ବାଙ୍ଗୁରଗୁଣ୍ଠା ଆଉ ଠାକୁରପାଟଣା ଆଉ କଣପୁର, ରାଧାଦେଇପୁର ଆଉ ନୀଳାମ୍ବରପୁର, ବିଦ୍ୟାଧରପୁର, ଆଉ ଆପଣଙ୍କର ବାଗିଚନ୍ଦ୍ରପୁର ଆଉ ନୂଆହାଟ, ଉଦୟନଗର, କୁନ୍ଦଳ, ଜଗନ୍ନାଥପୁର, ଶାନ୍ତିପୁର, ଶକୁନ୍ତଳାପୁର, ଶାସନ, ପୁରୁଷୋତ୍ତମପୁର ଆଉ ସୁଭଦ୍ରାପୁର, ସୁଙ୍ଗୁଡ଼ା।
କିନ୍ତୁ ଯୋଉଟା ଆସୁଛି।
ଏ ଅଞ୍ଚଳର ସମସ୍ତଙ୍କ ମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଯଦି ଛୋଟ ପିଲା ଅଛନ୍ତି, ଆମର ପ୍ରଥମ ପ୍ରାରମ୍ଭରୁ ପଞ୍ଚମ ପର୍ଯ୍ୟନ୍ତ ବର୍ତ୍ତମାନ କ୍ଲାସ୍ ଚାଲିଛି, ପ୍ରାରମ୍ଭରୁ ଦଶମ ପର୍ଯ୍ୟନ୍ତ ରହିଛି, ଆଉ କଲେଜ ରହିଛି ମଧ୍ୟ, ଇଞ୍ଜିନିୟରିଂ ଠାରୁ ଆପଣଙ୍କ ITI college ସବୁ ରହିଛି। ଆପଣମାନେ ଆମ ସ୍କୁଲରେ ପିଲାମାନଙ୍କୁ ଆଣି ଛାଡ଼ନ୍ତୁ, ଆପଣ ବିଶ୍ୱାସ ରଖନ୍ତୁ, ଆପଣ ପିଲାଙ୍କୁ ବି ଆମ ସ୍କୁଲ ମାଧ୍ୟମରେ ନିଶ୍ଚିତ ଗୋଟେ ମଣିଷ, ମାନେ ପିଲା ମଣିଷ ହେଇକି ନିଶ୍ଚିତ ଆପଣଙ୍କର ଏରିଆର ନାଁ ରଖିବ, ଆମ ପିତାମାତାଙ୍କ ନାଁ ରଖିବ।
ସାର୍, ଆପଣଙ୍କ ସ୍କୁଲରେ କ'ଣ ନୂଆ ଫ୍ୟାସିଲିଟି ଅଛି ଯେଉଁଟାକି ଆପଣ ଅଭିଭାବକମାନଙ୍କୁ କହିବାକୁ ଚାହିଁବେ ଯେ ତାଙ୍କ ପଞ୍ଚାୟତରୁ ସେମାନେ ଆଣିକି ଆପଣଙ୍କର ଏଇଠି ଆପଣଙ୍କର ସ୍କୁଲରେ ଆଡ଼ମିସନ୍ କରିବେ ପିଲାଙ୍କୁ?
ଆମର ଯେତେ ବି ସ୍କୁଲ ଅଛି, ସବୁ ସ୍କୁଲରେ ଶିକ୍ଷା ଦିଆହେଉଛି ବିଭିନ୍ନ ମାଧ୍ୟମରେ, କିନ୍ତୁ ଆମ ସ୍କୁଲର ପାଠ ପଢ଼ା ସ୍ୱତନ୍ତ୍ରତା ରହିଛି, ଯେଉଁଟାକି ଆମର ମାନେ ଯୋଗ, ବାକି ଆପଣଙ୍କର ଗୀତ, ନୃତ୍ୟ, ଶୈଳୀ, ଅଙ୍ଗଭଙ୍ଗୀ, ସବୁ ବିଭିନ୍ନ ଶୈଳୀରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି, ଯେଉଁଟାକି ଜଣେ ପିଲା ଯଦି ଜମା ବି ପାଠ କିଛି ବୁଝି ବି ପାରୁନି, ତାଙ୍କୁ ନୃତ୍ୟ ମାଧ୍ୟମରେ କି ମାନେ ଯଦି ଶିକ୍ଷା ଦିଆଯାଏ, ସେ ଆରାମରେ ଇଏ କରୁଛି। ମୁଁ ଆଜି ଆସିଲା ପରେ ଦେଖିଲି ପିଲାମାନେ, ଗୁରୁମାନେ ସବୁ ପଢ଼ୁଛନ୍ତି, ପିଲାମାନଙ୍କୁ ପଚାରିଲି, ପିଲାମାନେ ଭଲ ପାଠ ପଢ଼ା ହେଉଛି। ସମସ୍ତେ କହିଲେ ଯେ ହଁ, ଗୁରୁମା ମାନେ ଭଲ ପାଠ ପଢ଼ୁଛନ୍ତି। ମୁଁ ଭାରି ଖୁସି ହେଲି। ସବୁ ପିଲା ବି ଏତେ ଆକ୍ଟିଭ ନଥିଲେ, ମୁଁ ଦେଖିଲି ଏଇ 15-20 ଦିନ କ୍ଲାସ୍ କରୁଛନ୍ତି, ଭଲ ପିଲାମାନେ ଭଲ ଆକ୍ଟିଭ ଅଛନ୍ତି ଆଉ ଭଲ ଶିକ୍ଷା ଗ୍ରହଣ କରୁଛନ୍ତି ବୋଲି ସେମାନେ ଭଲ ଖୁସି ବି ଅଛନ୍ତି। ଗୁରୁମାନଙ୍କ ପ୍ରତି ସେମାନେ ଭାରି ଖୁସି ଅଛନ୍ତି, ନା ଗୁରୁଜୀମାନେ ଆମର ଭଲ ପାଠ ପଢ଼ୁଛନ୍ତି। ସେମାନେ ବି ତାଙ୍କ ଅଭିଭାବକମାନେ ଭାରି ଖୁସି ଅଛନ୍ତି। ସେମାନେ କହୁଛନ୍ତି, ଆମେ ଅନ୍ୟମାନଙ୍କୁ କହିବୁ ଏଠି ସ୍କୁଲରେ ଆଣି ପିଲାମାନଙ୍କୁ ଆମର ଆଡ଼ମିସନ୍ କରିବା ପାଇଁ ଆଉ ଶିକ୍ଷାଦାନ କରିବା ପାଇଁ।
ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ମାର୍ଶାଲ ଆର୍ଟ ଟ୍ରେନିଂ ଫ୍ରିରେ ଦେବା ପାଇଁ ଯାଉଛନ୍ତି।
ଆଜ୍ଞା।
ତ ଏଇଟା କ'ଣ ପାଇଁ ସାର୍ କରୁଛନ୍ତି?
ସେଇଟା ଆମର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ଯୋଉଟାକି ଅନ୍ୟ ସ୍କୁଲ ଦିଆ, ଆମେ ସେଇଟା ଚେଷ୍ଟା କରୁଛୁ ଯେ ପିଲା ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ପିଲାମାନଙ୍କ ପ୍ରତି ବିପଦ ରହିଛି। ଗୋଟେ 3 ବର୍ଷ 4 ବର୍ଷର ମିଡ଼ିଆରେ ଆପଣମାନେ ଦେଖୁଥିବେ, ସେମାନେ ଅତ୍ୟାଚାରିତ ହେଇକିନି ମାନେ ସେମାନଙ୍କ ଜୀବନ ପଳାଉଛି। ସେମାନଙ୍କ ନିଜସ୍ୱ ସୁରକ୍ଷା କେମିତି ଦିଆଯିବ, ଆମେ ସେଟା ଯୋଜନା କରୁଛୁ ପ୍ରତି ସପ୍ତାହରେ ସେ ବାବଦରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଯେଉଁଟାକି ନିଜକୁ ସେମାନେ ସୁରକ୍ଷା ରଖିପାରିବେ, ଅନ୍ୟମାନଙ୍କ ବିପଦରୁ ଅନ୍ୟମାନଙ୍କୁ ନିଜକୁ ସୁରକ୍ଷା ଦେଇପାରିବେ। ସେ ବାବଦରେ ଆମର ଟ୍ରେନିଂ ପ୍ରତ୍ୟେକ ସପ୍ତାହରେ ଥରେ ଆମର ଲେକ୍ଚର ପ୍ରତିଦିନ ସେମାନେ ସେମାନଙ୍କୁ ଶିକ୍ଷା ଦେବେ। ନିଜକୁ ଆତ୍ମସୁରକ୍ଷା ସେମାନେ ନିଜେ କେମିତି କରିପାରିବେ, ଏବେ ପିଲାଦିନରୁ ସେମାନେ ଶିଖିଲେ ଭବିଷ୍ୟତରେ ସେମାନଙ୍କର ବିପଦ ଆଉ କାହା ପ୍ରତି ଡର ଭୟ ନଥିବ ଅନ୍ୟମାନଙ୍କ ପ୍ରତି।
ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ବୁଝିବା ପାଇଁକା କି ଇଏ ପାଇଁ ଆପଣଙ୍କର କିଛି ଟେଲିଫୋନ୍ ନମ୍ବର କି ଦୂରଭାଷ ନମ୍ବର ଦିଅନ୍ତୁ।
ପ୍ରଚୁର ଆମର ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଅଭିଭାବକଙ୍କୁ ଜଣାଇ ଦିଆଯାଉଛି। ଆମର ସମସ୍ତ ଗୁରୁ, ଗୁରୁଜୀ, ଗୁରୁମା, ଆମର ସ୍କୁଲର ସମ୍ପାଦକ, ସମ୍ପାଦିକା, ଆମର ପ୍ରେସିଡେଣ୍ଟ, ସମସ୍ତଙ୍କର ନମ୍ବର ଦିଆଯାଉଛି। ଯିଏ ଯାହା ବୁଝିବା କଥା ସମସ୍ତେ ଫୋନ୍ ମାଧ୍ୟମରେ ବୁଝିପାରିବେ, କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନଙ୍କ ପିଲାଙ୍କୁ ଶିକ୍ଷା ଦେବା ପାଇଁ ଯଦି ସ୍କୁଲ ପଢ଼ା ପରେ ମଧ୍ୟ ଗୁରୁମାମାନଙ୍କୁ ଆପଣମାନେ ଫୋନ୍ କରିକି ବୁଝିପାରିବେ। କି ପିଲା ପାଠ ନ ବୁଝିଛି, ଗାର୍ଡ଼ିଆନ୍ ମାନେ ଫୋନ୍ କରି ବୁଝିଲେ ମଧ୍ୟ ଆମ ଗୁରୁମାମାନେ ସେମାନଙ୍କୁ କ'ଣ ପଢ଼ାପଢ଼ି ସବୁ ସେ ଶିଖେଇ ଦେଇକି ସେମାନେ ବୁଝେଇ ଦେବେ। ପିଲା ବି ଘରେ ରହି ମଧ୍ୟ ଆରାମରେ ବୁଝିପାରିବ।
ଧନ୍ୟବାଦ ଆଜ୍ଞା।